ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନଲିସା, ପ୍ରଥା କାହାଣୀର ମୁଁ ପ୍ରଡ୍ୟୁସର। ତ ପ୍ରଥା କାହାଣୀଟି ଆମର ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଏଥିରେ ଆମେ ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖେଇଛେ, ଗୋଟେ ପୁଅକୁ ତା'ର ସ୍ୱପ୍ନଟା କିପରି ଭାବରେ ସାକାର କରିବା ପଛରେ ବି ତାକୁ କେମିତି ବାଦ ବିବାଦର ସାମ୍ନା କରିବାକୁ ପଡ଼ିଥାଏ, ସେସବୁ ଜିନିଷ ଦେଖେଇଛେ। ଯେହେତୁ ଏଇଟା ଆମର ଗୋଟେ ପ୍ରଥା ମୁଭିଟି ଗୋଟେ ଗ୍ରାମାଞ୍ଚଳର କାହାଣୀ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶା ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିପାଇଁ ଆମେ କୋରାପୁଟ ଯେତେବେଳେ ରେକିରେ ଆସିଥିଲେ, ଆମେ କୋରାପୁଟ ଅଞ୍ଚଳକୁ ଚୁଜ୍ କରିଥିଲେ। କୋରାପୁଟ ଅଞ୍ଚଳଟି ବହୁତ ସୁନ୍ଦର, ପାହାଡ଼ ପର୍ବତ, ପ୍ରତ୍ୟେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିରେ ଯେତେବେଳେ ଆମର ଡ୍ରାମା ପାର୍ଟଟି ରହିଛି, ସେଇଟା ଆମେ କୋରାପୁଟର ସିମିଳିଗୁଡ଼ା ଅଞ୍ଚଳରେ ସୁଟ୍ କରିଥିଲେ ଏବଂ କ୍ଲାଇମେକ୍ସ ସିନ୍ ପାଇଁ ଆମେ ବରିଗୁମା, କୋରାପୁଟର ଯେଉଁଟା ବରିଗୁମା, ସେଥିରେ ଆମେ ସୁଟ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଶିବ ମନ୍ଦିରଟା ଯେଉଁଟା ବରିଗୁମାର, ସେଥିରେ ଆମେ କ୍ଲାଇମେକ୍ସ ସିନ୍ ସୁଟ୍ କରିବାକୁ ଚାହିଁଥିଲେ। ଆଉ ଗୋଟେ ମୁଁ କହିବି, ଯେମିତି ମୋ ହଜବେଣ୍ଡଙ୍କର ଏଠି ଛୋଟବେଳଟା ତାଙ୍କର ବରିଗୁମାରେ ହିଁ ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି। ତ ଆମେମାନେ ବରିଗୁମା ସହିତ ମାନେ ଅନ୍ୟ ରୂପରେ ଜଡ଼ିତ, ମାନେ ପର୍ସନାଲି ବି ଆମେ ଏଇଥିରେ ଜଡ଼ିତ। ସେଥିପାଇଁ ମାନେ ଏଇ ମନ୍ଦିରଟାକୁ ଆମେ ଚୁଜ୍ କରିଥିଲେ।
ଯେହେତୁ ଯେଉଁଟାକି ବଡ଼ ପରଦା ଦେଖୁଛନ୍ତି ଏବେ ଦର୍ଶକ ବନ୍ଧୁ ଦେଖିକି, ଯେଉଁଟାକି ପ୍ରଥମ ଟାଇମ୍ ଏଠି ହେଉଛି ବରିଗୁମାରେ,
ସାର୍।
ହଁ।
କୋଉଠି କ'ଣ ଚୁଜ୍ କରାଯାଇଛି?
ହଁ, ବରିଗୁମାର ଆମର କ୍ଲାଇମେକ୍ସ ସିନ୍ଟା ଯେଉଁଟା ମୁଁ କହିଲି, ସେଇଟା ଆମର ଏଇ ଶିବ ମନ୍ଦିର ଯେଉଁଟା ଭୈରବ ମନ୍ଦିରରେ ଅଛି, ସେଠି ଆମର ସୁଟ୍ ହେଉଛି।
ତ ଆଜି ଶୁଭ ଆରମ୍ଭ ହୋଇଛି, ତ କେତେ ଦିନ ପରେ ବଡ଼ ପରଦାରେ ଦେଖିବେ ଲୋକ?
ହଁ, ଏଇଟା ଆମର ବରିଗୁମା ଅଞ୍ଚଳରେ ଆମର 3 ଦିନର ସୁଟ୍ ରହିଛି, ଯେଉଁଟା ଆଜି, କାଲି, ପରଦିନ 3 ଦିନ ଆମେ ସୁଟ୍ କରୁଛେ। ଆଉ ବହୁତ ଶୀଘ୍ର ଏଇଟା ଆପଣମାନେ ବଡ଼ ପରଦାରେ ଦେଖିବେ। ୟା ପରେ ଆମର ଡ୍ରାମା ପାର୍ଟ ବି ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ଆଉ ଟୋଟାଲ ମୁଭିର ଆମର ଦିଲ୍ଲୀରେ ବି କେତେଟା ସିନ୍ ଅଛି। ତ ଟୋଟାଲ ଆମର ଆଉ 15ରୁ 20 ଦିନର ସୁଟିଂ ରହିଛି। 10 ଦିନର ସୁଟିଂ ସରିସାରିଲାଣି। ଆଉ ସେଇଟା ଆପଣ ବହୁତ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ପାଇବେ। ଆଉ ମୁଁ ଆଶା କରୁଛି ଏଇ କାହାଣୀଟି ପ୍ରତ୍ୟେକ ଦର୍ଶକଙ୍କର, ପ୍ରତ୍ୟେକ ସହରାଞ୍ଚଳ ହଉ ଗ୍ରାମାଞ୍ଚଳର ସମସ୍ତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ସମସ୍ତେ ଭଲ ପାଇବା ଦେବେ ଆଉ ଭଲ ପାଇବା ଦିଅନ୍ତୁ, ମୁଭିଟିକୁ ଦେଖିବା ପାଇଁ ଆସନ୍ତୁ।